ବ୍ରହ୍ମାସ୍ତ୍ର। ରଣବୀର କପୁର, ଆଲିଆ ଭଟ୍ଟ ଏବଂ ଅୟନ ମୁଖର୍ଜୀଙ୍କର ମୁଭି ବ୍ରହ୍ମାସ୍ତ୍ର ଅଲରେଡ଼ି ରିଲିଜ୍ ହୋଇସାରିଲାଣି। ରିଲିଜ୍ ହେବା ଆଗରୁ ପିକ୍ଚରକୁ ନେଇ ବହୁତ କଣ୍ଟ୍ରୋଭର୍ସି ହୋଇଥିଲା, ପରନ୍ତୁ ଏମାନଙ୍କ ସପୋର୍ଟର ମଧ୍ୟ ଏମାନଙ୍କୁ ସପୋର୍ଟ କାଫି କରି। ବ୍ରହ୍ମାସ୍ତ୍ର ଗୋଟିଏ ମୁଭି ଅଟେ। ଚାଲ ନେଇଗଲେ ପିକ୍ଚର ହିସାବରେ ଏହା ଶିବା ଉପରେ ଆଧାରିତ। ତ ଗୋଟିଏ ନର୍ମାଲ ଲୋକ ଯିଏ ପୁରା ନର୍ମାଲ ଲାଇଫ୍ ବଞ୍ଚୁଛି, ପରନ୍ତୁ ଗୋଟେ ଦିନ ତାକୁ ମିଳୁଛି ଇଶା, ପ୍ଲେଡ୍ ବାଇ ଆଲିଆ, ଏବଂ ତାପରେ ତା ଜିନ୍ଦଗିର କାଫି ଚେଞ୍ଜେସ୍ ପଳେଇ ଆସିଲା। ତାକୁ ଜଣାପଡ଼ୁଛି ଯେ ଦୁନିଆ ସିମ୍ପଲ ନୁହେଁ, ସିଏ ନିଜେ ଗୋଟିଏ ଅଗ୍ନି ଅସ୍ତ୍ର ଏବଂ ଏହାପରେ ଆହୁରି ଗୁଡ଼ାଏ ଶକ୍ତି ଅଛି। ଏହା ପୁଣି ମିଶାମିଶି, କିଛି ଭଲ ଶକ୍ତି ତ କିଛି ଖରାପ ଶକ୍ତି। ଏସବୁ ଶକ୍ତି ଉପରେ ଯେଉଁ ପାୱାରଫୁଲ ଶକ୍ତି ଅଛି, ତାର ନାଁ ହେଉଛି ବ୍ରହ୍ମାସ୍ତ୍ର। ଏଇ ଷ୍ଟୋରିରେ ଯିଏ ଖରାପ ଲୋକ ଅଛନ୍ତି ବା ତା ରୋଲ୍ ପ୍ଲେ କରୁଛନ୍ତି, ସିଏ ହେଉଛନ୍ତି ମୌନି ରୟ ଏବଂ ତାଙ୍କୁ ବ୍ରହ୍ମାସ୍ତ୍ର ହାସିଲ କରିବାର ଅଛି। ଏ ଷ୍ଟୋରି ହିସାବରେ କିଛି ନୂଆ ଜିନିଷ ଦେଖାଉଛି, କିନ୍ତୁ ଏହା ସଙ୍ଗେ ସଙ୍ଗେ କିଛି ଘିସାପିଟା ଷ୍ଟୋରି ମଧ୍ୟ ଅଛି। ସେଥିମଧ୍ୟରୁ ଗୋଟେ ଜିନିଷ ଯାହା ମୋତେ ବ୍ୟକ୍ତିଗତ ରୂପେ ବିଲକୁଲ ଭଲ ଲାଗିଲା ନାହିଁ, ତାହା ଏହା ଯେ ଏମାନଙ୍କର ଏଇ ଷ୍ଟୋରି ଭିତରେ ଥିବା ଲଭ୍ ଷ୍ଟୋରି। ଲଭ୍ ଷ୍ଟୋରି ଉପରେ ଦରକାରରୁ ଅଧିକ ଫୋକସ୍ କରିଦେଲେ। ସେମିତିରେ ମୁଭିର ନାଁ ବ୍ରହ୍ମାସ୍ତ୍ର, ମାତ୍ର ଏଇ ଆଡଭେଞ୍ଚରକୁ ଲଭ୍ ଷ୍ଟୋରି ମଧ୍ୟ ବହୁତ ମାତ୍ରାରେ ଟକ୍କର ଦେଉଛି, ଯାହା ଏତେ ଖରାପ ଲାଗୁଛି, ଯାହା ଏତେ ଖରାପ ମଧ୍ୟ ନଥିଲା ଯଦି ଏ ଭିତରେ ଥିବା ଲଭ୍ ଷ୍ଟୋରି ଯଦି ଟିକିଏ ଭଲ ହୋଇଥାନ୍ତା। ଯେମିତିକି ବ୍ରହ୍ମାସ୍ତ୍ର ନିର୍ଦ୍ଦେଶକ ହେଉଛନ୍ତି ଅୟାନ ମୁଖର୍ଜୀ। ଏହା ପୂର୍ବରୁ ସେ ମାତ୍ର ଦୁଇଟି ମୁଭି ବନେଇ। ଶିବା ଏବଂ ଇଶା ମଧ୍ୟରେ ଯେଉଁ ଲଭ୍ ଷ୍ଟୋରି ଅଛି, ତାହା ଏତେ ମାତ୍ରାରେ ଖାସ୍ ନାହିଁ, ଯାହା ପୁରା ପିକ୍ଚରରେ ଦେଖାଯାଇଛି, କାରଣ ଏହା ଟିକେ ଫୋର୍ସ ଲାଗୁଛି। ଓଭରାଲି ଯଦି ଆମେ ଷ୍ଟୋରିର କଥା କହିବା, ତାହେଲେ ଟ୍ରେଲରରେ ଏମାନେ ଆମକୁ କିଛି ଅଧିକ ଦେଖେଇଥିଲେ, ଯେଉଁ ଜିନିଷ ମୁଭି ଭିତରେ ମଧ୍ୟ। ଆକ୍ଟିଂରେ ଯଦି ଆମେ କଥା ହେବା, ତାହେଲେ ରଣବୀର କପୁର ମୁଭିରେ କିଛି ମାତ୍ରାରେ ଭଲ ପରଫର୍ମାନ୍ସ ଦେଇଛନ୍ତି। ଦେଖିଲେ ଲାଗୁଛି ମୁଭିର ମେଜରିଟି ଭାର ରଣବୀର କପୁରଙ୍କର କନ୍ଧ ଉପରେ ଥିଲା ଏବଂ ସିଏ ଏଇ ପିକ୍ଚରଟିକୁ କ୍ୟାରି ମଧ୍ୟ କରିଛନ୍ତି। ସିଜିଆଇ ଯାହାକୁ ଇମାଜିନ୍ କରି ଆକ୍ଟ କରିବା ଏତେ ଇଜି ନାହିଁ ଏବଂ ଅମିତାଭ ବଚ୍ଚନଙ୍କୁ ଏହାଙ୍କ ଗୁରୁ ଭୂମିକାରେ ଯେଉଁ କାଷ୍ଟ କରାଯାଇଛି, ତାହା ଗୋଟିଏ ଭଲ ଡିସିସନ୍ ଥିଲା, ଯାହାଙ୍କ ଆବାଜ ହିଁ ଅଧା କାମ କରିଦେଉଛି। କିନ୍ତୁ ଟିକେ ପରଫର୍ମାନ୍ସ ଆଲିଆ ଭଟ୍ଟଙ୍କର ମଧ୍ୟ ରହିଥିଲେ ବେଶ ଭଲ ହେଇଥାନ୍ତା, ଯାହା ବିଲକୁଲ ଦେଖାଯାଉନି। କଫି ୱିଥ୍ କରନରେ ତ ହୋଷ୍ଟ ସମସ୍ତଙ୍କ ଆଗରେ କହିକି ଥକୁନାହାନ୍ତି ଯେ ଆଲିଆ is the best, କିନ୍ତୁ ଏଇ ମୁଭିରେ ସେମିତି କିଛି ବେଷ୍ଟ ପରଫର୍ମାନ୍ସ ଆଲିଆଙ୍କ ତରଫରୁ ନାହିଁ। ପୁରା ମୁଭିରେ ସେ କ'ଣ କରୁଛନ୍ତି? ଶିବା, ଶିବା, ବାସ୍। ଇଏ ହେଉଛି ଆଲିଆ ଭଟ୍ଟଙ୍କର ପୁରା ମୁଭିର ଭୂମିକା। ଯଦି ଆମେ ପୁରା ମୁଭିର ଇସ୍ୟୁ ଆଲିଆଙ୍କ ଉପରେ ଢାଳିବା, ଠିକ୍ ହେବ ନାହିଁ। ଆହୁରି ମଧ୍ୟ ଏମିତି ଜିନିଷ ଅଛି, ଯେମିତିକି ସ୍କ୍ରିନ୍ ପ୍ଲେକୁ ନେଇ ଦେଖ, ଅଦରୱାଇଜ କିଛି ସଟ୍ସ ଏମିତି ଅଛି ଯାହା ମଝିରୁ ଗାୟବ ହୋଇଗଲା ଭଳି ଲାଗୁଛି, ଠିକରେ ଏହା ମୁଭିରେ ଦେଖାଯାଏ ନାହିଁ। ଏହାର ଗୋଟିଏ କାରଣ ବୟକଟ୍ ବି ହୋଇପାରେ, କାରଣ ଗୋଟିଏ ସିନ୍ରେ ଯାହା ପୂର୍ବରୁ ଥିଲା ରଣବୀର କପୁର ଜୋତା ପିନ୍ଧି ଘଣ୍ଟି ବଜାଇବାର ସିନ୍, ତାହା କ୍ରପ୍ କରିଦିଆଯାଇଛି ଏବଂ ରଣବୀରଙ୍କ ଜୋତା ଦେଖାଯାଉ। ଡାଇଲଗ୍ସ ଯଦି କଥା ହେବା, ତାହେଲେ କିଛିଟା କିଛି ମାତ୍ରାରେ ଏହା ଓକେ ଅଛି, କିନ୍ତୁ ତାହାକୁ ଏତେ ମାତ୍ରାରେ ସ୍ପୁନ୍ ଫିଡିଂ କରାଯାଇଛି ଯେ ଦେଖିବାକୁ ଭଲ ଲାଗୁଛି। ଏଇ ଡାଇଲଗ୍ସ ହିଁ ଗୋଟିଏ କାରଣ ହେଇପାରେ, ବଡ଼ ରିଜନ୍ ହେଇପାରେ, ଯୋ କି ଲଭ୍ ଷ୍ଟୋରିକୁ ବିଲକୁଲ କନେକ୍ଟ କରିପାରୁନି। ପଜିଟିଭ ସାଇଡ୍ର କଥା ହେବା, ତାହେଲେ ଭିଏଫଏକ୍ସ ଏ ମୁଭିରେ ବହୁତ ବଢ଼ିଆ ହୋଇଛି, ଯାହାକି 90% ଲାଗୁନି ଯେ ଏହା ଭିଏଫଏକ୍ସ। ଯଦି ବ୍ରହ୍ମାସ୍ତ୍ରକୁ ଆକ୍ସନ୍ ମୁଭି ହିସାବରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦେଖିପାରିବେ, କିନ୍ତୁ ଲଭ୍ ଷ୍ଟୋରିକୁ ଆପଣଙ୍କୁ ବିୟର କରିବାକୁ ପଡ଼ିବ, ତାପରେ ହିଁ ଆକ୍ସନ୍ ମୁଭିର ମଜା ମିଳିପାରିବ। ଗାନା ଠିକ୍ ଅଛି, କିନ୍ତୁ ମ୍ୟୁଜିକ୍ ସୋ ସୋ। ଗୋଟିଏ ପଏଣ୍ଟରେ ମୁଭି ଭିତରେ ଶିବା ଏବଂ ଇଶାକୁ ଫଟାଫଟ ବନାରସ ଯିବାକୁ ପଡୁଛି, କାରଣ ଗୋଟିଏ ବହୁତ ବଡ଼ ଏମର୍ଜେନ୍ସି ପାଇଁ, କାରଣ କିଏ ଗୋଟାଏ ମରିଯିବ। ପରନ୍ତୁ ଯେତେବେଳେ ସେମାନେ ବନାରସ ପହଞ୍ଚନ୍ତି, ସେତେବେଳେ ସେଠାରେ କେସରିଆ ଗାନା ଷ୍ଟାର୍ଟ ହେଇଅଛି, ବାଜୁଛି କେସରିଆ ଗାନା, ସେମାନେ ରୋମାନ୍ସରେ ଡୁବି ଯାଉଛନ୍ତି। ଭାଇ, ଏ କ'ଣ? ଗାନା ଭିତରେ ସେମାନେ ୟାର ସେମାନଙ୍କୁ ରିଏଲାଇଜ ହେଉଛି ଯେ ଆରେ, ଆମେ ତ ଏଠାକୁ ଆସିଛୁ କାହାକୁ ବଞ୍ଚାଇବା ପାଇଁ, ଲ କର ଲୋ ବାତ। ଓଭରାଲି ଭ୍ୟୁ ଦେଖିଲେ ଏ ପିକ୍ଚରଟି ଏତେ ପରଫେକ୍ଟ ନାହିଁ। ପିକ୍ଚରରେ ଯୋଉ ଲଭ୍ ଷ୍ଟୋରି ଅଛି, ତା ରିଏଲି ହରିବୁଲ। ଓପନିଂରେ ଏହା ଠିକ୍ ଠାକ୍ କରିଛି, ସେମିତି କିଛି ଖାସ୍ ପରଫର୍ମାନ୍ସ ଦେଇନାହିଁ। ଦେଖାଯାଉ ଆଗକୁ କ'ଣ ହେଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତହେ ଦିଲ ସେ ଧନ୍ୟବାଦ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଦେଖା ହେବ ପୁଣି ଥରେ ଏକ ନୂଆ ଭିଡ଼ିଓରେ ଗୋଟିଏ ନୂଆ ପ୍ରସଙ୍ଗ ସହିତ।